ଗନ୍ଧର୍ବନାଥ ସେବା ସମିତି ଯେ ଗୋଟେ ଏମିତି ଅନୁଷ୍ଠାନ ଯିଏକି ସାରା ରାଜ୍ୟରେ ଗରିବମାନଙ୍କ ପାଖରେ ଭୋଜନ ପହଞ୍ଚାଇବା, ଗରିବମାନଙ୍କର ସୁଖ ଦୁଃଖରେ ଠିଆ ହେବା ଏବଂ ଦୁଃଖୀ ରଙ୍କିଙ୍କର କେମିତି ସେବା ହେଇପାରିବ, ଏହି ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଅଦମ୍ୟ ଅଧ୍ୟବସାୟ, ନିଷ୍ଠା ଏବଂ ପିଲାମାନଙ୍କର ଯେଉଁଭଳି ଲଗନ ଅଛି, ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଗନ୍ଧର୍ବନାଥ ସେବା ସଂଗଠନ ଆହୁରି ଆଗକୁ ଯାଉ ଏବଂ ସାରା ରାଜ୍ୟ ନାହିଁ, ସାରା ଦେଶରେ ତାର ନାମ କରୁ ଏବଂ ଲୋକଙ୍କ ସେବା କାର୍ଯ୍ୟରେ ଏମିତି ଆଗକୁ ବଢ଼ି ଚାଲୁ।
ଆଜି ମୋତେ ସେ ନିମନ୍ତ୍ରଣ କରିଛନ୍ତି। ମୋତେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେକୌଣସି ବିଷୟରେ ସାହାଯ୍ୟ ମାଗିବେ, ମୁଁ ସାହାଯ୍ୟ କରିବି। ଏମିତି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଦୁଃଖ ଦୂର ହେଇଯିବ।
ବାର୍ଷିକ ଉତ୍ସବରେ ଆମର ମନ୍ଦିରରେ ସେଇଟା ଅନୁଷ୍ଠାନଟା ଗଠନ ହେଇଥିଲା। ସେଥିପାଇଁ ଆମର ବାର୍ଷିକ ଉତ୍ସବ ଏଇଠି ଗନ୍ଧର୍ବନାଥ ମନ୍ଦିରରେ ହିଁ ହେଇଥିଲା ଏବଂ ଯେତିକ ସାମାଜିକ ସେବା ଅଛନ୍ତି, ସେବା କରୁଛନ୍ତି ଯେଉଁ, ତାଙ୍କୁ ଡାକି ସମ୍ମାନିତ କରାଗଲା ଏବଂ ଆମର ପ୍ରସାଦ ସେବନ ବି ହେଇଥିଲା। ଏ ସମାଜରେ ଯେଉଁ ଗରିବ ଲୋକ ଯେଉଁମାନେ, ଆମେ କିଛି ଲୋକଙ୍କର ପେଟ ଉପାସ କରିବାକୁ ଚାହୁଁନୁ। ଆମର ଆଶା ଅଛି ଯେ ଆମେ କିଛି ଲୋକଙ୍କ ପେଟରେ ଉପାସ ତାଙ୍କୁ ବସେଇ ଦେବୁନି। ଆମେ ଯାହା ଯେତିକି ଦରକାର ଆମ ଦ୍ୱାରା, ଆମ ଅନୁଷ୍ଠାନ ପିଲା ଏବଂ ଆମର ଯେଉଁ ପରିବାର ଅଛନ୍ତି, ଅନୁଷ୍ଠାନର ପିଲାମାନଙ୍କୁ ନେଇ ଯେଉଁ ପରିବାର ଗଠନ ହେଇଛି, ସେ ପରିବାର ଯାହା କରିବ, ଯେତିକି ପାରିବ ତାହା ସେତିକି କରିବ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।